ସାରା ଭାରତ ବର୍ଷରେ ଭାବୁଛି କୌଣସି ମନ୍ଦିର ନାହିଁ ଯେ ତାର ମୁଖଶାଳାଟା ଖାଲି ପଡ଼ିଛି। ଏ ସବୁ ଏତେ ପ୍ରଶାସନ ଆଉଛନ୍ତି ଯାଉଛନ୍ତି, ସେ ମୁଖଶାଳା ଦେଖିପାରୁନାହାନ୍ତି, ଏଇଟା ଦୁର୍ଭାଗ୍ୟ ବିଷୟ। ତା ଭିତରେ ସବୁ ମନ୍ଦିର ପୁଣି ଭିତରେ ପୁଣି ଜଗନ୍ନାଥ ମନ୍ଦିରରେ ପୁଣି ଏଇ ପ୍ରକାର ଅବସ୍ଥା ହେଲେ, ଅପୂର୍ଣ୍ଣ ମୁଖଶାଳାଟା ଜଗନ୍ନାଥ ମନ୍ଦିର ରହିଛି ସବୁ ମାନେ ବହୁତ ଦୁର୍ଭାଗ୍ୟ ବିଷୟ। ସୁନ୍ଦର ଲାଗୁନି, ଭଲ ଲାଗୁନି ଦେଖିବାକୁ ନା। ମୁଖଶାଳାଟା ବନ୍ଦ ହେଇକି ଭ୍ୟାକେଣ୍ଟ ରଖାହେଇଛି, ସାମ୍ନା ଦେଖିପାରୁଛନ୍ତି। କଣ ପାଇଁକା ରଖାହେଇଛି ଏଇଟା? ଜୟ ଜଗନ୍ନାଥ। ଏ ମୂର୍ତ୍ତି ମୁଁ ଦେଖିଛି ବେଶୀ ନୁହଁ, ଏଇ 35 ବର୍ଷ ଭିତରେ ହବ ମୂର୍ତ୍ତିଟା କଢ଼ା ହେବାର। କଢ଼ା ହେବାରେ ମୂର୍ତ୍ତି କୁଆଡ଼େ ଗଲା ସେଇଟା ମୁଁ କହିପାରିବିନି, କିନ୍ତୁ ଏତେ ଯେତେବେଳେ ବର୍ତ୍ତମାନ ଖାଲି ପଡ଼ିଛି, ଲୋକ କେହି ଜାଣିନାହାନ୍ତି ଯେ କ'ଣ ସେଇଟା ଥିଲା, ତା ପ୍ରକୃତିରେ କ'ଣ ଥିଲା, କାହିଁକି ଲଗା ହେଉନି। ଆଜି ଯାଇକି ସେଇ ମୁଖଶାଳାଟା, ଜଗନ୍ନାଥଙ୍କ ମନ୍ଦିରର ମୁଖଶାଳାରେ ଦଶାବତାର ମୂର୍ତ୍ତି କାହିଁକି ଲାଗୁନି? କୌଣସି ଗଣମାଧ୍ୟମ ନାହିଁ, କୌଣସି କାହାର ବି ପ୍ରତିକ୍ରିୟା ନାହିଁ କି ଓଡ଼ିଶା ସରକାରଙ୍କ ଟିକିଏ ନଜର ନାହିଁ। ସରକାର ବି ଜାଣିପାରୁନାହାନ୍ତି। ବହୁତ ମନ୍ତ୍ରୀ ଆଉଛନ୍ତି, ଯନ୍ତ୍ରୀ ଆଉଛନ୍ତି, ଭିଆଇପି ଆଉଛନ୍ତି, ମନ୍ତ୍ରୀ ମାନେ କିଏ ନ ଆସୁଛି ନାହିଁ, ସମସ୍ତେ ଯାଉଛନ୍ତି, ଜଗନ୍ନାଥ ଦେଖିକି ଆସୁଛନ୍ତି। ମୁଖଶାଳାରୁ ଦେଖିବ, କାହିଁ ଦେଖିବ, କିଏ ଦେଖିବ? କିନ୍ତୁ ଦଶାବତାର ମୂର୍ତ୍ତି ଲାଗିଥିଲା, ସେଥିରେ କଣ୍ଟ୍ରୋଭର୍ସିଆଲ କ'ଣ ହେଇଛି ମୁଁ ବି ଜାଣିନି। ବୌଦ୍ଧ ମୂର୍ତ୍ତି ପାଇଁକା ଆମର ଯେଉଁ ଯଦି ହୁଏ, ତାହେଲେ ପୂର୍ବରୁ ତ ଥିଲା ଜଗନ୍ନାଥଙ୍କ ମୂର୍ତ୍ତିର ଫଟୋ, ଜଗନ୍ନାଥଙ୍କ ଫଟୋ ମୂର୍ତ୍ତି ଥିଲା। ଏଇଥିପାଇଁ କି ଥିଲା ଯେ ଆସି ବାହାର ବେଧର୍ମୀ ଆସି ଯେଉଁମାନେ ମନ୍ଦିରକୁ ପ୍ରବେଶ କରିପାରିବେନି, ସେମାନେ ପତିତ ପାବନ ତ ଦେଖିପାରିଲେ କି ଜଗନ୍ନାଥଙ୍କ ପୂର୍ଣ୍ଣ ରୂପଟା କୋଉଠି ଦେଖିବେ? ପୂର୍ଣ୍ଣ ରୂପଟା ଦେଖିବା ପାଇଁକା ସେ ଆମର ସେ ସିଂହ ମୁଖଶାଳା ରଖା ହେଇଥିଲା। ଦଶାବତାର ଭିତରେ ବୌଦ୍ଧ ରୂପ ଯୋଉ ଆମେ କହୁଛେ, ସେଇଟା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିଟା ପୂର୍ଣ୍ଣ ରୂପରେ ଥିଲା ଯେ ବାହାରୁ ସବୁ ଲୋକ ଦେଖିପାରିବେ ଜଗନ୍ନାଥଙ୍କ ଭିତରେ ଏମିତିଆ ବୋଲିକା। ସେ ଗୋଟେ ଆମେ ବି ଦେଖିବାକୁ ପାଇଁ ଦେଖିପାରୁନୁ କି କାହାକୁ ଦେଖି ବି ପାରୁନୁ ଆମେ, କିଏ ଆସିଲେ ମାନେ ଅନ୍ୟ ଜାତିର। ସେଟାକୁ କ'ଣ ପାଇଁ ସରକାର ଦେଖିପାରୁନାହାନ୍ତି ବି ଜାଣିପାରୁନାହାନ୍ତି, ବି ଜାଣିପାରୁନି ସେଟା। ମୁଁ ଅନୁରୋଧ କରୁଛି ବର୍ତ୍ତମାନ ଗଣମାଧ୍ୟମ ସରକାରକୁ ଯେ ସେଇଟା ତୁରନ୍ତ ଦେଖନ୍ତୁ ଯେ କେମିତି ନୂଆ ବଢ଼ିଆ ମାରି ତିଆରି କରିକି ତାର ପ୍ରତିଷ୍ଠା କରନ୍ତୁ, ତାର ନବୀକରଣ। ଯେ ଏମିତି ପୁରୀ ସାରା ଭାରତ ବର୍ଷରେ ଭାବୁଛି କୌଣସି ମନ୍ଦିର ନାହିଁ ଯେ ତାର ମୁଖଶାଳାଟା ଖାଲି ପଡ଼ିଛି। ଏ ସବୁ ଏତେ ପ୍ରଶାସନ ଆଉଛନ୍ତି ଯାଉଛନ୍ତି, ସେ ମୁଖଶାଳା ଦେଖିପାରୁନାହାନ୍ତି, ଏଇଟା ଦୁର୍ଭାଗ୍ୟ ବିଷୟ। ତା ଭିତରେ ସବୁ ମନ୍ଦିର ପୁଣି ଭିତରେ ପୁଣି ଜଗନ୍ନାଥ ମନ୍ଦିରରେ ପୁଣି ଏଇ ପ୍ରକାର ଅବସ୍ଥା, ମାନେ କିଏ ଭାବି ପାରୁନାହାନ୍ତି କି କେହି ଭାବୁନାହାନ୍ତି ବି, ମୁଁ କେହି ଜାଣିପାରୁନାହାନ୍ତି କାହିଁକି ଲୋକ ଏଇ କଥା ଭାବି ପାରୁନାହାନ୍ତି, ମୁଁ ବି ଜାଣିପାରୁନି। କାହା ମୁଣ୍ଡରେ କାହିଁ ପ୍ରଶ୍ନ ବି ବସୁନି, ମୁଁ ବି ଜାଣିପାରୁନି। ଏଇଟା ଦୁର୍ଭାଗ୍ୟ ବୋଲି ଭାବୁଛି ନା ମୁଁ ମନକୁ ମନ କହୁଛି, ମୁଁ ବି ଜାଣିପାରୁନି। ସମସ୍ତେ କେହି ଜାଣିପାରୁନି ମୂର୍ତ୍ତି କୁଆଡ଼େ ଗଲା, କାହିଁକି ମୂର୍ତ୍ତି ଲଗା ହଉନି, କେହି ବି କେହି ଉଠଉନାହାନ୍ତି। ଏତେ ଗଣମାଧ୍ୟମ ଉଠୁଛନ୍ତି, ହଜାରେ କ୍ୟାମେରା, ହଜାରେ ଟିଭି, ହଜାରେ ମନ୍ତ୍ରୀ, କିଛି କାହିଁ? ତେଣୁ ଏଇସବୁ ଦେଖିବାକୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ତୁରନ୍ତ ଗୋଟେ ସୁନ୍ଦର ସୁନ୍ଦର ମୂର୍ତ୍ତି କରିକି ସେଇଟା ପ୍ରତିଷ୍ଠା କରିକି ଲଗେଇ ଦିଅନ୍ତୁ। ମୂର୍ତ୍ତି ଯାହା ହେଲେ ଯେତେବେଳେ ପ୍ରତିଷ୍ଠା ହେବ, ପ୍ରତିଷ୍ଠା କରିକି ସେ ଲଗେଇ ଦିଅନ୍ତୁ। ମୁଖଶାଳାଟା ପୂର୍ଣ୍ଣ ହଉ। ହେଲେ ଅପୂର୍ଣ୍ଣ ମୁଖଶାଳାଟା ଜଗନ୍ନାଥ ମନ୍ଦିର ରହିଛି ସବୁ ମାନେ ବହୁତ ଦୁର୍ଭାଗ୍ୟ, ସୁନ୍ଦର ଲାଗୁନି, ଭଲ ଲାଗୁନି ଦେଖିବାକୁ ନା। କାହିଁକି ରଖିଛି କହିଲେ ତା ଉତ୍ତର ବି ନାହିଁ ଆମ ପାଖରେ। କ'ଣ ପାଇଁ ଆମ ଉତ୍ତର ନାହିଁ? ଆମକୁ ଉତ୍ତର ଦିଅନ୍ତୁ ତାହେଲେ ସରକାର କାହିଁକି ରଖିଛନ୍ତି, ସେ କେବେ ଉତ୍ତର ଦେବେ ସେ ଜଣାନ୍ତୁ ଗଣମାଧ୍ୟମ ମାଧ୍ୟମରେ। ସେ କେବେ ଲଗେଇବେ ସେଟା ଜଣାନ୍ତୁ। ଆମେ ଆଉ କେବେ ନା ଆଜି ନୂଆ ପିଢ଼ି ଲୋକ ଏମିତି ଲାଗିଥିଲା, କ'ଣ ଲାଗିଥିଲା, ଭାଲୁ ଲାଗିଥିଲା କି ମାନେ କି ବାଘ ଲାଗିଥିଲା, ସେ ବି ଦେଖିଲେ ଜାଣିନାହାନ୍ତି କ'ଣ ଲଗେଇକି ଲାଗେନି। ବ୍ଲାଙ୍କ ଥିଲା, ବ୍ଲାଙ୍କ ଥିଲା ବୋଧେ, କିନ୍ତୁ ଏତେ ସୁନ୍ଦର ଜିନିଷ ମାନେ ମୁଖଶାଳାଟା ବନ୍ଦ ହେଇକି ଭ୍ୟାକେଣ୍ଟ ରଖାହେଇଛି, ସାମ୍ନା ଦେଖିପାରୁଛନ୍ତି, କ'ଣ ପାଇଁକା ରଖାହେଇଛି ଏଇଟା? ତେଣୁ ହେଲେ ପ୍ରଶାସନକୁ ନିବେଦନ କରୁଛି, ନୂତନ ସରକାର ଆସିଛନ୍ତି, ତେଣୁ ଏଇଟାକୁ ନିଶ୍ଚିତ ନିଶ୍ଚୟ ଗମ୍ଭୀର ସହିତ ନେବେ। ଯେଉଁମାନେ ଶୁଣୁଛନ୍ତି କର୍ମୀମାନେ ମଧ୍ୟ ସେଇଟା ଗମ୍ଭୀର ସହିତ ସେମାନେ ନେବେ। ଆଉ ସେଇଟା ନିଶ୍ଚିତ ଭାରତୀୟ ସ୍ତରରେ ଏଇଟାକୁ କାର୍ଯ୍ୟକ୍ରମ ଇଏ ପ୍ରଧାନମନ୍ତ୍ରୀଙ୍କ କହିକି ସେଟାକୁ ମୁଖଶାଳା, ଜଗନ୍ନାଥଙ୍କ ମୁଖଶାଳାରେ ବନ୍ଦ କରି ଲଗେଇ ଦିଅନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛି।